ନାମିବ୍ୟାରୁ ଆସିଥିବା ୮ ଚିତାଙ୍କ ନାମକରଣ ହେବ। ଏହି ଚିତାମାନଙ୍କ ନାମକରଣ ନିମନ୍ତେ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ। ଏନେଇ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ ବୋଲି ଆଜି ମନ୍ କି ବାତ୍ର 93ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଚିତା ଆସିବା ଦ୍ୱାରା ଭାରତବାସୀଙ୍କ ଆନନ୍ଦ କଥା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, 70 ବର୍ଷ ପରେ ବନ୍ୟ ମାର୍ଜାର ଭାରତକୁ ଫେରିଥିବାରୁ 130 କୋଟି ଭାରତୀୟ ଖୁବ୍ ଆନନ୍ଦିତ। ସେ ଉତ୍ତରପ୍ରଦେଶର ଅରୁଣ କୁମାର ଗୁପ୍ତା ହୁଅନ୍ତୁ କି ତେଲେଙ୍ଗାନାର ଏନ୍ ରାମଚନ୍ଦ୍ରନ ରଘୁରାମ ହୁଅନ୍ତୁ, ସମସ୍ତ ଦେଶବାସୀ ନିଜ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଧୁନିକ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଭାରତୀୟ ଦର୍ଶନ କିଭଳି ଆମର ପଥ ପ୍ରଦର୍ଶକ ହୋଇପାରିବ, ତାହା ଦୀନଦୟାଲଜୀ ଆମ୍ଭକୁ ଶିଖାଇଛନ୍ତି। 3 ଦିନ ପରେ ଆସୁଥିବା ସେପ୍ଟେମ୍ବର 28 ତାରିଖ ଅମୃତ ମହୋତ୍ସବ ପାଇଁ ଏକ ବିଶେଷ ଦିନ। ସେଦିନ ଆମେ ଭାରତ ମାତାଙ୍କ ସାହସୀ ସନ୍ତାନ ଭଗତ ସିଂଙ୍କ ଜନ୍ମବାର୍ଷିକ ପାଳନ କରିବା। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଚଣ୍ଡିଗଡ଼ ବିମାନ ବନ୍ଦରର ନାଁ ଶହୀଦ ଭଗତ ସିଂ ବିମାନ ବନ୍ଦର ରଖାଯିବ। ସ୍ୱାଧୀନତାର ଅମୃତ ମହୋତ୍ସବ ସମୟରେ ଆମେ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ନେଇ ଅଗ୍ରସର ହେଉଛନ୍ତି। ବାସ୍ତବରେ ଏହା ହେବ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅସଲ ଶ୍ରଦ୍ଧାଞ୍ଜଳି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଥର ଖଦି, ହସ୍ତତନ୍ତ ଅଥବା ହସ୍ତଶିଳ୍ପ ସାମଗ୍ରୀ ଖରିଦ କରି ସମସ୍ତ ରେକର୍ଡ ଭାଙ୍ଗନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।